ଯଦି ଯୁବକଙ୍କର ମାଡ଼ ମାରିବା ଭୟାନକ ଭିଡିଓ ସାମ୍ନାକୁ ସୋସିଆଲ ମିଡିଆ ଯୁଗରେ ଘୁରି ବୁଲିଲା, ତାହେଲେ ଯୁବତୀ ଦୁଇ ଜଣଙ୍କୁ ଯୋଉ ଗାଡ଼ିରୁ ଧକ୍କା ଦବାଠୁ ଅସଦାଚରଣ ପର୍ଯ୍ୟନ୍ତ ସିସିଟିଭି ଫୁଟେଜର କୌଣସି ଫୁଟେଜ ଆଜି ଯାଏ ଏପର୍ଯ୍ୟନ୍ତ ମିଳିପାରୁନି କି କୋଉ ଲୋକ ବି ସେଠି ସୋସିଆଲ ମିଡିଆରେ କ'ଣ ଭିଡିଓ ରେକର୍ଡିଂ କଲେ ନାହିଁ, ତାହା ସାମ୍ନାକୁ ଆସିଲା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ୟୁପି ବିହାର ମୁହାଁ, ଓଡ଼ିଶାରେ ଅପରାଧୀ ଉପର ମୁହାଁ। ରାଜ୍ୟରେ ଆଇନ ଶୃଙ୍ଖଳା ଛାରଖାର, ସବୁ ଠିକ ଚାଲିଛି ଆଜ୍ଞା। ଖାକି ବର୍ଦ୍ଦିର ନାକ ତଳେ 72 ଘଣ୍ଟାରେ 8-10 ହତ୍ୟାକାଣ୍ଡ, ମରିବା ଯାଏ ମାଡ଼ ମାରି, ଜୀବନରୁ ମାରିବା ପର୍ଯ୍ୟନ୍ତ, ମାନେ ମାଡ଼ ମାରି ହତ୍ୟା ଖାକି ବର୍ଦ୍ଦି ଆଗରେ ଘଟୁଛି। ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା, ପୋଲିସ ହେଲ୍ପଲାଇନ ନମ୍ବର କାହିଁ କାମ କଲାନି? ଏ ସତ୍ତାଧାରୀର ଶକ୍ତିଶ୍ରୀ ଆପ୍ କୁଆଡ଼େ ଗଲା? ସେଠି କ'ଣ ଫେଲ୍ ମାରିଗଲା କି? ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ଛାରଖାର, ସବୁ ଠିକ ଚାଲିଛି। ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସତ୍ତାଧାରୀ ଦଳ ସବୁ ଠିକ ଚାଲିଛି। କଥା କହୁଛି, କଥା କୁହା ସରକାର ଆଜ୍ଞା। ଖାକି ବର୍ଦ୍ଦିର ନାକ ତଳେ 72 ଘଣ୍ଟାରେ 8-10 ହତ୍ୟାକାଣ୍ଡ ଆପଣ ଦେଖିଥିବେ। ପୁରୀରେ ଏଇ 4 ଦିନ ତଳେ, ଗୋଟେ ସପ୍ତାହର ଘଟଣା, ସପ୍ତାହ ନୁହେଁ, 3-4 ଦିନ, 72 ଘଣ୍ଟା ଭିତର ଘଟଣା, 8-10 ହତ୍ୟାକାଣ୍ଡ ଯୋଉ ଆପଣ ଦେଖିବେ। ପିପିଲି ଆମର, ସରି, ପୁରୀ କଣାସରେ ଜଣେ ଯୁବକଙ୍କୁ ଦିବା ଲୋକରେ ସର୍ବ ସମ୍ମୁଖରେ, ସର୍ବସାଧାରଣ ମାନେ ରାସ୍ତାରେ ମାଛକଟା ପନିକିରେ ଗୋଡ଼େଇ ଗୋଡ଼େଇ ହାଣି, ତାଙ୍କ ମୁହଁକୁ ଗୋଇଠା ମାଡ଼ କରି ତାଙ୍କ ବେକ ଉପରେ, ମୁହଁ ଉପରେ ବୁଲେଟ ଚଢ଼େଇ ଦେଲେ। ତାପରେ ତାର ମାନେ କି ଗୋଟେ ଦିନ ଯାଇଛି, 24 ଘଣ୍ଟା ନ ପୂରୁଣୁ ହିଞ୍ଜିଳିରେ ଜଣେ ମହିଳା, ଜଣେ ପେଟରେ ଗୋଟେ ଛୁଆ, କୋଳରେ ଗୋଟେ ଛୁଆକୁ ଧରି ଯାଇ ନ୍ୟାୟ ଦାବିରେ ବସିଲେ। ଖାକି ବର୍ଦ୍ଦି ପାଖକୁ ଏଫଆଇଆର କରିବାକୁ ଗଲେ, କିନ୍ତୁ ଖାକି ବର୍ଦ୍ଦି ଏଫଆଇଆର ନ ରଖି ହତ୍ୟାକାରୀ ଦୁଆରକୁ ପଠେଇଦେଲା, ଯାଅ ସେଠି ବସିବ, ନ୍ୟାୟ ମିଳିବ। ସୁରକ୍ଷା ଦିଆହେଲା ନାହିଁ। ଏପଟେ ସତ୍ତାଧାରୀ ଦଳ ଡିଣ୍ଡିମ ପିଟୁଛି ଜିରୋ ଏଫଆଇଆର ର କଥା, ମହିଳା ସୁରକ୍ଷାର କଥା। ସେଇ ଗଞ୍ଜାମରେ ଗୋଳନ୍ତ୍ରାରେ ଜଣେ ମାନେ ମହିଳାଙ୍କୁ, ଯୋଉ ନବବିବାହିତା ମହିଳାଙ୍କୁ ଯୌତୁକ ପାଇଁ ମାଡ଼ ମାରି ବିଷ ପିଆଇ ହତ୍ୟା। ଝାରସୁଗୁଡ଼ାରେ ଜଣେ ବ୍ୟକ୍ତି ବାରଣ୍ଡାରେ ଶୋଇଥିବା ବେଳେ ତାଙ୍କୁ ବିଭତ୍ସ ହତ୍ୟା। ଦେବଗଡ଼ରେ ଜଣେ ବ୍ୟକ୍ତିଙ୍କ ଉପରେ ହାଇୱା ଚଢ଼େଇ ଦେଲେ। ଢେଙ୍କାନାଳ ବାପୁରରେ ଜଣେ ମହିଳାଙ୍କୁ ଦୁଷ୍କର୍ମ, ତାଙ୍କ ମୁହଁକୁ ହାଣିଦେଲେ, ଏସିବିରେ ମରଣ ମୁହଁରେ ଲଢୁଛନ୍ତି ଆଜ୍ଞା। ତାପରେ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ସୀମା ଟପିଲା ବର୍ବରତା, ନିର୍ମମ ଭାବେ ସର୍ବସାଧାରଣ ହତ୍ୟା। ଖୋଲା ଆକାଶରେ, ଖୋଲା ଆକାଶ ତଳେ ବୁଲୁଛନ୍ତି ଅପରାଧୀ, ଦେଖେ ମାନେ ପୋଲିସ ସାଜିଛି ଦେଖଣାହାରୀ। ମାନେ ଅପରାଧୀ ପୁରା ଖୋଲା ଆକାଶ ତଳେ, ମାନେ ଅପରାଧୀ ବୁଲୁଛନ୍ତି ଖୋଲା ଆକାଶ ତଳେ, ଖାକି ବର୍ଦ୍ଦି ସାଜିଛି ଦେଖଣାହାରୀ। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ୟୁପି ବିହାର ମୁହାଁ, ଓଡ଼ିଶାରେ ଅପରାଧୀ ଉପର ମୁହାଁ। ଏମାନେ ଏଇ କଥା କହୁଛନ୍ତି। ବାଲିଅନ୍ତା ଘଟଣାକୁ ଆପଣ ଯଦି ଦେଖିବେ, ସେ ଘଟଣା କ୍ରମକୁ ଦେଖିବେ, ଖାକି ବର୍ଦ୍ଦି ଆଗରେ ଖାକି ବର୍ଦ୍ଦିକୁ ମାଡ଼ ମାରି, ମରିବା ଯାଏ ମାଡ଼ ମାରି, ଜୀବନରୁ ମାରିବା ପର୍ଯ୍ୟନ୍ତ, ମାନେ ମାଡ଼ ମାରି ହତ୍ୟା ଖାକି ବର୍ଦ୍ଦି ଆଗରେ ଘଟୁଛି। ସେଇ ସିଚୁଏସନରେ ଖାକି ମାନେ ସେଇ ସିଚୁଏସନରେ ଜଣଙ୍କୁ ମାଡ଼ ମରାଯାଉଛି, କିନ୍ତୁ ଖାକି ବର୍ଦ୍ଦି ଡାଏରୀ ଧରି ତମାସା ଦେଖୁଛି। ସେଇ ଯୁବକଙ୍କୁ ଆମେ ଦେଖିଛେ, ଭିଡିଓରେ ଦେଖିବାକୁ ମିଳିଛି, ପିସିଆର ଆଗରେ ଯାଉଛି ତାଙ୍କୁ, କିନ୍ତୁ ଗୋଟେ ଡାଲା ଗାଡ଼ିରେ ଅଳିଆ ଉଠେଇଲା ଭଳିଆ ନେଇକି ଯିବା ମାନେ ଯାଉଛି ଖାକି ବର୍ଦ୍ଦି ପ୍ରେଜେନ୍ସରେ, କିନ୍ତୁ ଯିବା କଥା ଆମ୍ବୁଲାନ୍ସରେ ନହେଲେ ପିସିଆର ଗାଡ଼ିରେ। ଆଜ୍ଞା, ଖାକି ବର୍ଦ୍ଦିର ବିଫଳତା ଆପଣ ଯଦି ଦେଖିବେ, ଯଦି ଦୁଇ ଜଣ ଯୁବକ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା, ପୋଲିସ ହେଲ୍ପଲାଇନ ନମ୍ବର କାହିଁ କାମ କଲାନି? ଏ ସତ୍ତାଧାରୀର ଶକ୍ତିଶ୍ରୀ ଆପ୍ କୁଆଡ଼େ ଗଲା? ସେଠି କ'ଣ ଫେଲ୍ ମାରିଗଲା କି? ଶକ୍ତିଶ୍ରୀ ଆପ୍ର ତ ବହୁତ ଚର୍ଚ୍ଚା ହେଉଛି, ବହୁତ ପ୍ରଚାର ପ୍ରସାର ହେଉଛି ଆଜ୍ଞା। ଆଉ ଗୋଟେ କଥା, ଦୁଇ ଯୁବତୀ 12 ଘଣ୍ଟା ପରେ ପୁରିଗଲା ପରେ, ଯୁବକଙ୍କ ହତ୍ୟା ପରେ ଗୋଟେ ସ୍କ୍ରିପ୍ଟ ଧରି ପଢ଼ି କହିଲା ପରି ଅନୁଭବ ହେଉନାହିଁ କି? ଦୁଇ ଯୁବତୀଙ୍କର ଯିଏ ଅଭିଯୋଗକାରୀ, ଯଦି ଅସଦାଚରଣ ହେଇଛି ତାହା ନିନ୍ଦନୀୟ, କିନ୍ତୁ ଦୁଇ ଯୁବତୀଙ୍କର ଅଭିଯୋଗକାରିଣୀଙ୍କର ଷ୍ଟେଟମେଣ୍ଟ କାହା ସହିତ କାହାର ତାଳମେଳ ରହୁନାହିଁ। ଯଦି ଯୁବକଙ୍କର ମାଡ଼ ମାରିବା ଭୟାନକ ଭିଡିଓ ସାମ୍ନାକୁ ସୋସିଆଲ ମିଡିଆ ଯୁଗରେ ଘୁରି ବୁଲିଲା, ତାହେଲେ ଯୁବତୀ ଦୁଇ ଜଣଙ୍କୁ ଯୋଉ ଗାଡ଼ିରୁ ଧକ୍କା ଦବାଠୁ ଅସଦାଚରଣ ପର୍ଯ୍ୟନ୍ତ ସିସିଟିଭି ଫୁଟେଜର କୌଣସି ଫୁଟେଜ ଆଜି ଯାଏ ଏପର୍ଯ୍ୟନ୍ତ ମିଳିପାରୁନି କି କୋଉ ଲୋକ ବି ସେଠି ସୋସିଆଲ ମିଡିଆରେ କ'ଣ ଭିଡିଓ ରେକର୍ଡିଂ କଲେ ନାହିଁ, ତାହା ସାମ୍ନାକୁ ଆସିଲା ନାହିଁ। ଡିସିପି, ସିପି କହୁଛନ୍ତି ପୋଲିସ ପ୍ରେଜେନ୍ସରେ ମାଡ଼ ମରାଯାଇ ନାହିଁ।
ଆପଣ ମିଡିଆର, ସୋସିଆଲ ମିଡିଆର ଭିଡିଓରେ ସ୍ପଷ୍ଟ ଦେଖନ୍ତୁ, ଖାକି ବର୍ଦ୍ଦି ପ୍ରେଜେନ୍ସରେ ଡାଏରୀ ଧରି ଖାକି ବର୍ଦ୍ଦି ତମାସା ଦେଖୁଛି। ତାପରେ ଆପଣ ଦେଖିବେ ଗୋଟେ ସବୁଠୁ ବଡ଼ ଚାଞ୍ଚଲ୍ୟକର ତଥ୍ୟ, ଘଟଣାର ମୋଡ଼, ଯିଏକି ସୌମ୍ୟଙ୍କ ମା ଆକୁଳ ଚିତ୍କାର କରି କହୁଛନ୍ତି, ତାକୁ କିନ୍ତୁ ସମସ୍ତେ ନଜରଅନ୍ଦାଜ କରୁଛନ୍ତି, ତାକୁ ଚାପି ଦିଆଯାଉଛି। ଜଣେ ଆଇପିଏସ୍ ଅଫିସର, ଜିମ୍ ପ୍ରେମୀ ଆଇପିଏସ୍ ଅଫିସରଙ୍କ ଜିମ୍କୁ ସୌମ୍ୟ ବୁଝୁଥିଲେ ମାଗଣାରେ। ତାଙ୍କ ଭିତରେ ଏପ୍ରିଲ ମାସରେ ଆର୍ଥିକ ବ୍ୟାପାର ଆଉ ଜିମ୍ ପରିଚାଳନାକୁ ନେଇ ବିବାଦ ସୃଷ୍ଟି ହେଇଥିଲା। ସେ ଜିମ୍ ଛାଡ଼ି ଦେଇଥିଲେ। ସିଏ ଜିଆରପିରେ କନଷ୍ଟେବଲ ଥିଲେ। ସିଏ ଯେତେବେଳେ ଜିଆରପିରେ ଯାଇକି ଜଏନ୍ କରିକି କାମ କରୁଥିଲେ, ତାଙ୍କ ଦରମା ଆଇପିଏସ୍ ଅଫିସରଙ୍କ ଇଙ୍ଗିତରେ ବନ୍ଦ କରି ଦିଆଯାଇଥିଲା। ଯେତେବେଳେ ଏପ୍ରିଲ ମାସରେ ଏ ସମସ୍ତ ଘଟଣା ଘଟୁଛି ବା ବିବାଦ ଯୋଗୁଁ ଜିମ୍ ଛାଡୁଛନ୍ତି, ତାଙ୍କର ଦରମା ବନ୍ଦ କରି ଦିଆଯାଉଛି, ସୌମ୍ୟଙ୍କର ଜିଆରପିର ମାନେ ଦରମା ବନ୍ଦ କରି ଦିଆଯାଉଛି, ସେତେବେଳେ ଏସ୍ପି ମାନେ ସରି ସିପି, ଡିସିପିଙ୍କର କୌଣସି ଷ୍ଟେଟମେଣ୍ଟ ୟା ଉପରେ ନାହିଁ। ଯେତେବେଳେ ଏ ଘଟଣା ଏପ୍ରିଲରେ ଘଟୁଛି, ମେ ମାସ ସପ୍ତାହ ଆରମ୍ଭରୁ ତାଙ୍କୁ ଫିଲ୍ମ ଷ୍ଟାଇଲରେ ହଠାତ୍ ଯୁବତୀ ଦୁଇ ଜଣ ଆସୁଛନ୍ତି, ଧକ୍କା ମଡ଼ା ମାରି ଦିଆଯାଉଛି, ଅସଦାଚରଣ ହେଇଯାଉଛି, ଫିଲ୍ମ ଷ୍ଟାଇଲରେ ମାଡ଼ ମରାଯାଉଛି ଜୀବନରୁ ମାରିଦେବା ପର୍ଯ୍ୟନ୍ତ। ପବ୍ଲିକ କେବେ ଏଇ କାମ କରିବେନି ଆଜ୍ଞା। ପବ୍ଲିକ କେବେ ଜୀବନରୁ ମାରିଦେବା ପର୍ଯ୍ୟନ୍ତ ଏ କାମ କରିବେ ନାହିଁ। ଇଏ ଏ ଘଟଣାର ଫର୍ଦ୍ଦ କହୁଛି, ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଦ୍ୱାରା ଷଡ଼ଯନ୍ତ୍ର କରି ହତ୍ୟା। ଇଏ ସେ ଜିମ୍ ପ୍ରେମୀ ଏସ୍ପି ତଦନ୍ତ ପ୍ରକ୍ରିୟାର ବହିରେ ଏ ଫର୍ଦ୍ଦ ଯୋଡ଼ା ଯିବ ନା ନାହିଁ? ଗୋଟେ ମାର ଆକୁଳ ଚିତ୍କାର କହୁଛି, ଗୋଟେ ମା ବୁଝିପାରୁଥିବ କୋଉଥିପାଇଁ ତା ପୁଅ ଯାଇଥିବ, କିନ୍ତୁ ସେଇ ଆଙ୍ଗେଲଟାକୁ ସମସ୍ତେ ଦାବି ଦବାରେ ବ୍ୟସ୍ତ, ଚାପି ଦବାରେ ବ୍ୟସ୍ତ। ଆଜ୍ଞା, ଏବେ ଏନସିଆରବି ଡେଟା ଆସିଛି 2024ରେ, 24ର, ଓଡ଼ିଶା ହିଂସାରେ 1 ନମ୍ବର, ମହିଳା ଅତ୍ୟାଚାରରେ 2 ନମ୍ବର। ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ହିଂସା ପ୍ରମୁଖ ଖବର, କିନ୍ତୁ ସତ୍ତାଧାରୀ ଦଳ, କଥା କୁହା ସରକାର ବେଙ୍ଗଲରେ ଉତ୍ସବ ମାନେ ଝାଲମୁଢ଼ି ଉତ୍ସବରେ ବିଭୋର। ଇଏ ହେଉଛି ଆମ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା। ରାଜ୍ୟରେ ଆଇନ କାନୁନ ଅଛି ତ? ଆଇନ ମନ୍ତ୍ରୀ କହୁଛନ୍ତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ, ଏଇଟା ଗ୍ୟାଙ୍ଗ ୱାର ଥିଲା। ଆଜ୍ଞା, ସତ୍ତାଧାରୀ ଦଳର ବିଫଳତା, ପୋଲିସ ପ୍ରଶାସନ ବିଫଳତାକୁ ଲୁଚେଇବା ପାଇଁ ଆପଣ ୟାକୁ ଗ୍ୟାଙ୍ଗ ୱାରର ନାଁ ଦେଇଦେଲେ। ଆପଣ କହୁଛନ୍ତି ଆମେ ଅଭିଯୁକ୍ତଙ୍କୁ ଧରି ଦଉଛୁ। ଯଦି ଧରି ଦଉଛନ୍ତି, କଣାସର ମୁଖ୍ୟ ଅଭିଯୁକ୍ତ ଯିଏ ସତ୍ୟବାଦୀ ବିଧାୟକଙ୍କର ଅତିରୁ ଅତିରୁ ଅତି ପାଖ ଲୋକ, ସିଏ 7 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାକୁ, ଅର୍ଥାତ୍ 162, 168 ଘଣ୍ଟା, ଏମାନେ କହୁଛନ୍ତି ନା 24 ଘଣ୍ଟାରେ ଆମେ ଆକ୍ସନ ନେଉଛୁ, 168 ଘଣ୍ଟା ବିତି ଯାଇଥିଲେ ମଧ୍ୟ କଣାସର ମୁଖ୍ୟ ଅଭିଯୁକ୍ତକୁ ଧରି ପାରିଲେ ନାହିଁ। ସତ୍ୟବାଦୀ ବିଧାୟକ ଘଣ୍ଟ ଘୋଡ଼େଇ ରଖିଦେଲେ, ଯେମିତି ବଳଙ୍ଗା ଘଟଣାରେ ପ୍ରଭାତୀ ପରିଡ଼ା ମହୋଦୟା ମୁଖ୍ୟ ଅଭିଯୁକ୍ତକୁ ଘଣ୍ଟ ଘୋଡ଼େଇ ରଖିଦେଇଥିଲେ। ଆଇନ ମନ୍ତ୍ରୀ କହୁଛନ୍ତି ଆମେ ଅପରାଧୀଙ୍କୁ ଧରି ଦଉଛୁ। ଯଦି ଧରି ଦଉଛନ୍ତି, କାହିଁ 168 ଘଣ୍ଟାରେ କଣାସର ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିନି? ଆଜ୍ଞା, ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଫିତା କଟା, ଫଟୋ ଉଠା, ଦିଲ୍ଲୀ ଦୌଡ଼ା ଆଉ ଝାଲମୁଢ଼ି ଖିଆ, ଏ ସବୁରେ, ବଇଁଶୀ ବଜା, ପଖାଳ ଖିଆ, ଏ ସବୁରେ ବ୍ୟସ୍ତ ଆଜ୍ଞା। ସୋନାର ବାଂଲା ଗଢ଼ିବାରେ ବ୍ୟସ୍ତ। ଏପଟେ କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ। ଡିଜି ପୋଲିସ, ଯେତେବେଳେ ଆଇନ ଶୃଙ୍ଖଳା ଛାରଖାର କଥା କୁହାଯାଏ, ସେତେବେଳେ ଡିଜି ପୋଲିସଙ୍କର କହିବା ହିସାବରେ ପୋଲିସ ଡିପାର୍ଟମେଣ୍ଟରେ ମ୍ୟାନ୍ ପାୱାର ନାହିଁ। ଯଦି ମ୍ୟାନ୍ ପାୱାର ନାହିଁ, ତାହେଲେ ଏଇ ଯୋଉ ଜିମ୍ ପ୍ରେମୀ ଆଇପିଏସ୍ ଅଫିସର ନିଜର ବ୍ୟକ୍ତିଗତ କାମରେ 8 ଜଣ କନଷ୍ଟେବଳଙ୍କୁ କେମିତି ବ୍ୟକ୍ତିଗତ କାମରେ ନିୟୋଜିତ କରିଥିଲେ? ଇଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲା। ତମର ଯଦି ମ୍ୟାନ୍ ପାୱାର ନାହିଁ, ତମେ ନିଜର ବ୍ୟକ୍ତିଗତ କାମରେ ଅଫିସର ମାନଙ୍କୁ, କନଷ୍ଟେବଳ ମାନଙ୍କୁ, କର୍ମଚାରୀଙ୍କୁ ନିୟୋଜିତ କରୁଛ କୋଉଭଳି ଭାବରେ? ଡିଜି ପୋଲିସ ଆଇନ ଶୃଙ୍ଖଳା ଛାରଖାର ବେଳେ କେତେ ଥର କ'ଣ ସମୀକ୍ଷା କଲେଣି ଡିପାର୍ଟମେଣ୍ଟର? ଆଇନ ଶୃଙ୍ଖଳା ଛାରଖାର ବେଳେ ଗୃହମନ୍ତ୍ରୀ ଡିଜି ପୋଲିସକୁ ବିଦା ନ କରି ତାଙ୍କ ଉପରେ ଆଶୀର୍ବାଦ ଅଜାଡ଼ିବାର କାରଣ କ'ଣ? ଏପର୍ଯ୍ୟନ୍ତ ଡିଜି ପୋଲିସ କାହିଁକି ବିଦା ହେଇନାହାନ୍ତି ତାଙ୍କ ସିଟ୍ରୁ? ଗୃହମନ୍ତ୍ରୀ କାହିଁ ବିଦା କରିନାହାନ୍ତି? ଏ ତମାମ ପ୍ରଶ୍ନ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ତଦନ୍ତ ଦିଗହରା ହେଉଛି, ଦିଗହରାର ସ୍ପଷ୍ଟ ବାସ୍ନା ଆସୁଛି।
ଯାହା ସତ୍ୟ ତାହା ସାମ୍ନାକୁ ଆସୁନାହିଁ, ଯାହା ସାମ୍ନାକୁ ଆସୁଛି ବାଲିଅନ୍ତା ଘଟଣାରେ ତାହା ସତ୍ୟ ନୁହେଁ। ତେଣୁ ପୁରା ବ୍ୟବସ୍ଥା ଦ୍ୱାରା ଷଡ଼ଯନ୍ତ୍ର କରି ହତ୍ୟା ହେଇଛି ସୌମ୍ୟଙ୍କୁ। ତାକୁ ତୁରନ୍ତ ଦିଗହରା ତଦନ୍ତ ନ କରି ଯେଉଁ ଜିମ୍ ପ୍ରେମୀ ଆଇପିଏସ୍ ଅଫିସରଙ୍କର କ'ଣ ଷ୍ଟୋରି ରହିଛି, ସେ ଦିଗଟାକୁ ଯେଉଁ ନଜରଅନ୍ଦାଜ କରି ଏସବୁକୁ ତଦନ୍ତ ପରିସରଭୁକ୍ତ କରନ୍ତୁ ଏବଂ ସୌମ୍ୟଙ୍କୁ ନ୍ୟାୟ ଦିଅନ୍ତୁ। ମହିଳା କମିଶନ ଯାଇଥିଲେ, ଦୁଇ ଜଣ ଯୁବତୀ ଯେଉଁ ସ୍କ୍ରିପ୍ଟ ଲେଖି ପଢ଼ିଲା ଭଳି ଅନୁଭବ ହେଉଛି, ତାଙ୍କୁ ନ୍ୟାୟ ଦେବା ପାଇଁ। ମହିଳା କମିଶନ ଅଧ୍ୟକ୍ଷ, ଆପଣ ଭୁଲି ଯାଆନ୍ତୁନି, ଜଣେ ମା ତାର କୋଳ ଖାଲି ହେଇଛି, ସିଏ ପଣତ କାନି ପତେଇ ତା ପୁଅ ପାଇଁ ନ୍ୟାୟ ମାଗୁଛି, ତାକୁ ବି ନ୍ୟାୟ ଦିଅନ୍ତୁ ଆଜ୍ଞା। କିନ୍ତୁ ତଦନ୍ତ ଦିଗହରା ହେଉଛି, ତଦନ୍ତ ଦିଗହରା ନ କରି ଉଚିତ ତଦନ୍ତ କରନ୍ତୁ, ସ୍ୱଚ୍ଛ ତଦନ୍ତ, ନିରପେକ୍ଷ ତଦନ୍ତ କରନ୍ତୁ, ଅଭିଯୁକ୍ତକୁ ତୁରନ୍ତ ଧରି ବସନ୍ତୁ। ଯେଉଁ ଆଇନ ମନ୍ତ୍ରୀଙ୍କ ହିସାବରେ ଆମେ ଦେଖି ନେବୁ, ଆପଣ ବିରୋଧୀଙ୍କୁ ପରେ ଦେଖିବେ, ଅପରାଧୀଙ୍କୁ ଆଗ ଦେଖି ନିଅନ୍ତୁ।